ପହିଲି ରଜ ପଡ଼ିଗଲା ରବିବାର। ରବିବାର ଆମ ଘରେ ଆଇଁଷ ହୁଏନି। ତାପର ରବିବାର ତ ସୋମବାର, ସଂକ୍ରାନ୍ତି, ବାବାଙ୍କ ଜନ୍ମଦିନ, ଛାଡ଼, ସେଦିନ କାହା ଘରେ ବି ଆଇଁଷ ହେଉନଥିବ। ଆଜି ମଙ୍ଗଳବାର। ଅଧିକାଂଶ ମାଆମାନେ ପିଲାଙ୍କର ମଙ୍ଗଳ ମନାସି ଆଇଁଷ ଖାଆନ୍ତିନି, କିନ୍ତୁ ଘରେ ଆଇଁଷ ହୁଏ। 2 ଦିନ ପରେ ଆଜି ଆମ ଘରେ ଆଇଁଷ ହେବାର ଥିଲା। ସକାଳୁ ସକାଳୁ ମାଛ ଆସିଗଲା ଆଉ ମୁଁ ଧୁଆଧୁଇ କରିଦେଲା ପରେ ମୁଣ୍ଡକୁ ଗୋଟେ କଥା ଜୁଟିଲା, ଯାଉଛି ଆଙ୍କୁ ଟିକେ ଖୁସାମତ କରିବି। ଘରେ କେହି ନାହାନ୍ତି, ପିଲାମାନେ ଆଜି ଫେରିବେ। ଆଉ କହିଲେ, ବୋଉଲୋ, ଯଦି ପାରିବୁ ଟିକେ ମାଛ ମଗେଇ ଦେଇଥା, ଆମେ ଗଲେ ପଖାଳ ଖାଇବୁ। ସେମାନେ ମୋତେ ଭାଜ ବୋଲି କହିବେନି, କିନ୍ତୁ ମୋ ବିବେକରୁ ମୁଁ ତ ଭାଜିକି ରଖିବି ନା, ପିଲା ଗୁଡ଼ାକ ବୁଲି ବୁଲି ଆସିବେ। ଆଙ୍କୁ ଯାଇ ଟିକେ ଖୁସାମତ କଲି। ମୁଁ ଲାଇଲ ଆସିଲ, ମାଛରେ ଲୁଣ ହଳଦୀ ଗଳେଇ ଦେଇଛି, କଡ଼େଇ ବସେଇ ଦେଇଛି, ଆଉ ଭାଜିବା ଭାଜିକି କେଉଁଠି ରଖିବ ସେ ଜାଗା ବି ସଜାଡ଼ି ଦେଇଛି, ଚଉକିଟା ବି ପକେଇ ଦେଇଛି। ତୁମେ ଭାଜିବ ଠିଆ ହେଇକି, ପୁଣି ଟିକେ ବସି ପଡ଼ୁଥିବ, ଟିକେ ମାଛ ଭାଜିଦେବ କି? ମୁଁ ବି ଟିକେ କଫି କରିଦେବି, ମାଛ ଭାଜିଲା ବେଳେ ପିଇଦେବ। ମୋ କଥା ମାନି ସେ ଆସି କେତେ ମାଛ ଭାଜି।